ବଡ଼ ଗାଭାସ୍କର ଟ୍ରଫି ପୂର୍ବରୁ ସାଉଥ ଆଫ୍ରିକାରେ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଗଲା ସାଉଥ ଆଫ୍ରିକା। ଟିମ୍ ଇଣ୍ଡିଆ ସ୍କ୍ୱାଡରେ ଅଛନ୍ତି ଏହି ସବୁ ୟଙ୍ଗ ଧୁରନ୍ଧରମାନେ। ଆସନ୍ତୁ ଜାଣିନେବା ଦୁଇ ଦଳର ଏହି ସିରିଜ ପାଇଁ ସ୍କ୍ୱାଡ କ'ଣ ରହୁଛି। ବିପର୍ଯ୍ୟୟ ଟେଷ୍ଟ ସିରିଜ ପରେ ଏବେ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜ ସାଉଥ ଆଫ୍ରିକା ସରଜମିନରେ ଖେଳିବ। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଟି-20 ସିରିଜ 8 ନଭେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଟି-20 8 ନଭେମ୍ବରରେ ଡରବାନରେ ହେବାକୁ ଯାଉଛି। ସେକେଣ୍ଡ ମ୍ୟାଚ୍ 10 ନଭେମ୍ବରରେ ଗକେବରାରେ ଖେଳାଯିବ। ସେହିପରି ମ୍ୟାଚ୍ ନମ୍ବର 3 12 ନଭେମ୍ବରରେ ସେଞ୍ଚୁରିଆନରେ ଖେଳାଯିବ। ସିରିଜର ଅନ୍ତିମ ତଥା 4 ନମ୍ବର ମ୍ୟାଚ୍ ଜୋହାନ୍ସବର୍ଗରେ 15 ନଭେମ୍ବରରେ ଖେଳାଯିବ। ଚାରୋଟି ମ୍ୟାଚ୍ ଚାରୋଟି ଅଲଗା ଭେନ୍ୟୁରେ ଖେଳାଯିବ। ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ ଚାମ୍ପିୟନ ଥିଲାବେଳେ ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକା ଟି-20 ୱାର୍ଲଡ କପ୍ର ରନର୍ସ ଅପ୍ ଥିଲା। ସିରିଜଟି ଜବରଦସ୍ତ କଣ୍ଟେଷ୍ଟ ହେବ। ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିଲା ବେଳେ ଟିମ୍ ସାଉଥ ଆଫ୍ରିକା ଏଡେନ୍ ମାର୍କରାମଙ୍କ କ୍ୟାପ୍ଟେନ୍ସିରେ ଖେଳିବ। ଏହି ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ 15 ଜଣିଆ ସ୍କ୍ୱାଡ ଆନାଉନ୍ସ କରିଥିଲା ବେଳେ ଟିମ୍ ସାଉଥ ଆଫ୍ରିକା ଅର୍ଥାତ୍ ହୋମ୍ ଟିମ୍ 16 ଜଣିଆ ସ୍କ୍ୱାଡ ଆନାଉନ୍ସମେଣ୍ଟ କରିଛି। ଉଭୟ ଟିମ୍ର ସ୍କ୍ୱାଡ ବିଷୟରେ କଥା ହେଲେ ଟିମ୍ ସାଉଥ ଆଫ୍ରିକା ସ୍କ୍ୱାଡରେ ଅଛନ୍ତି Aiden Markram captain, Ottniel Baartman, Gerald Coetzee, Donovan Ferreira, Reeza Hendricks, Marco Jansen, Heinrich Klaasen, Patrick Kruger, Keshav Maharaj, David Miller, Mihlali Mpongwana, Nabana Peter, Ryan Rickelton, Andile Simelane, Lutho Sipamla, Tristan Stubbs। ଅନ୍ୟପଟେ ଟି-20 ୱାର୍ଲଡ ଚାମ୍ପିୟନ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ଅଭିଷେକ ଶର୍ମା, ସଞ୍ଜୁ ସାମସନ wicket keeper, Rinku Singh, Tilak Varma, Jitesh Sharma wicket keeper, Hardik Pandya, Axar Patel, Ramandeep Singh, Varun Chakravarthy, Ravi Bishnoi, Arshdeep Singh, Vijay Kumar Vyshak, Avesh Khan, Yash Dayal। ଏହି ଟି-20 ଇଣ୍ଟରନ୍ୟାସନାଲ ସିରିଜ ପାଇଁ ଟିମ୍ ଇଣ୍ଡିଆ ଗତକାଲି ସାଉଥ ଆଫ୍ରିକା ରବାନା ହେଇସାରିଛି। ଏହି ସିରିଜ ପରେ ବର୍ଡର ଗାଭାସ୍କର ଟ୍ରଫି ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଏହି ସିରିଜରେ କିଛି ପ୍ଲେୟାର ମିସ୍ ଅଛନ୍ତି। ଦେଖିବାର କଥା ଏହି ଟି-20 ସିରିଜରେ ଭାରତ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।